ଏଇ କାହାଣୀ ଗୋଟିଏ ଗରିବ ଯଶୋଦାର। ତା ସ୍ୱାମୀଙ୍କ ଦେହାନ୍ତକୁ ବର୍ଷେ ହୋଇଥିଲା ଆଉ ତାର ଗୋଟିଏ ପୁଅ ଥିଲା ମୁନା। ଯଶୋଦା ଗୋଟିଏ ବଙ୍ଗଳା ପାଇଁ ଲାଗୁଥିବା ଇଟା ଉଠେଇବାର କାମ କରୁଥିଲା ଆଉ ତା ପୁଅ ସହିତ ଗୋଟିଏ ଛୋଟ ଝୁମ୍ପୁଡ଼ିରେ ରହୁଥିଲା। ବଙ୍ଗଳାର ଆଖପାଖରେ ଦୂର ଦୂର ଯାଏଁ କୌଣସି ଘର ନଥିଲା। ବଙ୍ଗଳାର କାମ ବହୁତ ଦିନ ଯାଏଁ ଚାଲିବାର ଥିଲା। ତାକୁ ପ୍ରତିଦିନ ଖାଇବାର କୌଣସି ଚିନ୍ତା ନଥିଲା, କାରଣ ମଜୁରୀ ତାକୁ ଠିକ୍ ସମୟରେ ମିଳିଯାଉଥିଲା। ଘରର ଅଟା ସରିବା ଆଗରୁ ହିଁ ଆଉ ଥରେ ଅଟା ଘରକୁ ଆସିଯାଉଥିଲା। ଦୁଇ ଓଳି ଖାଇବା ଆଉ ରହିବା ପାଇଁ ଜାଗା ଆଉ ମୁନ୍ନା ସାଙ୍ଗରେ ସନ୍ଧ୍ୟାରେ ଖେଳିବା, ଏଇଆ ହିଁ ଥିଲା ତା ଜୀବନର ଖୁସି। କିନ୍ତୁ ହଠାତ୍ ଦେଶରେ ଲକଡାଉନ ଘୋଷଣା କରାଗଲା। ତା କାମ ମଧ୍ୟ ବନ୍ଦ ହେଇଗଲା। ତା ଆଶା ଏବେ ଆଶାରେ ହିଁ ରହିଗଲା, କାରଣ ଘରେ ଖାଇବା ପାଇଁ ଅଟା ସରି ଆସୁଥିଲା। ମାନସିକ ଚିନ୍ତା ବି ବଢ଼ିବାରେ ଲାଗିଲା। କାଲିଠାରୁ ମୁନ୍ନାକୁ ବି ଖାଇବା ପାଇଁ ଦେଇ ହବନି। ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା।
ହେ ଭଗବାନ, ମୁଁ ମୁନାକୁ କୋଉ ମୁହଁରେ ମନା କରିବି ରୁଟି ପାଇଁ? କାଲି ତାକୁ ଯେତେବେଳେ ଭୋକ ଲାଗିବ, ସେ ମୋ ଆଡ଼କୁ ହିଁ ଚାହିଁବ। ଆଖପାଖରେ ବି ତ କେହି ନାହାନ୍ତି, କାହାଠୁ ମାଗି ଖୁଏଇବି? ଭଗବାନ, ସାହାଯ୍ୟ କର।
ଯଶୋଦା ଏମିତି କେବେ ଭାବି ନଥିଲା କି ଏତେ ଖରାପ ସମୟ ବି ଆସିବ। ଆଜି ଯେତିକି ଅଟା ଡବାରେ ଥିଲା, ସେଥିରୁ ସେ ଦୁଇଟା ରୁଟି ବନେଇଥିଲା। ମୁନ୍ନାକୁ ଦିନସାରା ରୁଟି ଖାଇବାକୁ ପଡ଼ିବ, ସେଥିପାଇଁ ସେ ନିଜେ ଭୋକିଲା ରହିଲା। ଗୋଟିଏ ରୁଟି ମୁନ୍ନାକୁ ଖୁଆଇ ବଞ୍ଚିଥିବା ଗୋଟିଏ ରୁଟି ଯେତେବେଳେ ସେ ଖାଇବାକୁ ବସିଲା, ସେତେବେଳେ ମୁନ୍ନା ସାମ୍ନାରେ ଦେଖାଗଲା।
ମୁନାକୁ ଯଦି ରାତିରେ ଭୋକ ଲାଗିଲା, ତାହେଲେ କଣ ଖୁଏଇବି ତାକୁ?
ସେ ଚିନ୍ତାରେ ପଡ଼ିଗଲା। ପୁଣି ଥରେ ସେ ଭାବିଲା,
ମୁନା ଯଦି ଦିନେ ଗୋଟେ ରୁଟି ନ ଖାଇଲା, ତାହେଲେ କଣ ହେଇଯିବ?
ପେଟର ଭୋକ ମାତୃତ୍ୱ ଉପରେ ଭାରି ପଡ଼ିଯାଇଥିଲା।
ଆଚ୍ଛା, ଠିକ ଅଛି, ଅଧା ଖାଇ ଅଧା ମୁନା ପାଇଁ ରଖିଦଉଛି।
ଏମିତି ଭାବି ସେ ଅଧା ରୁଟି ଖାଇଲା ଆଉ ବହୁତ ପାଣି ପିଇଦେଲା। ଏବେ ତା ମନରେ ବାରମ୍ବାର ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି କେମିତି ଅଧା ରୁଟି ଦିନ ସାରା ମୁନ୍ନାକୁ ଖୁଏଇବ। ଭୋକ ଆଉ ଚିନ୍ତା ତାକୁ ଖାଇଯାଉଥିଲା। ଦିନ ସରି ଆସୁଥିଲା ଆଉ ମୁନ୍ନାକୁ ପୁଣି ଥରେ ଭୋକ ଲାଗିଲା। ସେ ଅଧା ରୁଟି ତାକୁ ଦେଇଦେଲା। ମୁନ୍ନା କହିଲା,
ମା, ଆଜି ଖାଲି ଏତିକି ରୁଟି ଅଛି।
ଯଶୋଦା ମୁହଁରୁ ନା ହଁ ବାହାରିଲା ନା ନାଇଁ। କେମିତି କହିବ ସେ ମୁନ୍ନାକୁ କି ଏଇ ଅଧା ରୁଟି ବି ସେ ନିଜେ ଭୋକରେ ରହି ବଞ୍ଚେଇଛି।
ମା, ତୁମେ ବି ତ ଖାଇବ ନା? ମତେ ଆହୁରି ଭୋକ ହଉଛି।
ମୁନାର ପ୍ରଶ୍ନ ଆରମ୍ଭ ହୋଇଯାଇଥିଲା ଆଉ ଯଶୋଦାର ଆଖିରୁ ଲୁହ। ଖାଇବା ଖାଇଲା ପରେ ମୁନ୍ନା ଦାଣ୍ଡରେ ଖେଳିବାକୁ ଚାଲିଗଲା। ଯଶୋଦା ଏବେ ଚିନ୍ତାରେ ବୁଡ଼ିଗଲା, କାହିଁକି ନା ରାତିରେ ଖାଇବା ପାଇଁ ତା ପାଖରେ କିଛି ବି ନଥିଲା। ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଲାଗିଲା,
ହେ ଭଗବାନ, ମୋ ପାଇଁ ନହେଲେ ମୁନା ପାଇଁ ତ କିଛି ଦେଇଦିଅ।
ଆଉ ସେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଗୋଟିଏ ଗାଡ଼ିର ଶବ୍ଦ ଶୁଣିବାକୁ ମିଳିଲା। ଗାଡ଼ିରୁ ଗୋଟିଏ ଲୋକ ଓହ୍ଲେଇଲା ଆଉ ମାଇକରେ କହିବାକୁ ଲାଗିଲା, ଆମେ ଏଇଠି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଯାହାକୁ ବି ଅଟା ଦରକାର, ଏଠାକୁ ଆସି ନେଇଯାଆନ୍ତୁ। ଗୋଟିଏ ଗୋଟିଏ କିଲୋ ଅଟା ପ୍ରତ୍ୟେକ ପରିବାରକୁ ଦିଆଯିବ। ଶବ୍ଦ ଶୁଣି ଆଖପାଖ ପଡ଼ୋଶୀ ଏକାଠି ହେଲେ। ଏସବୁ ଶୁଣିକି ଯଶୋଦାର ମୁହଁରେ ବି ଖୁସିର ଲହର ଉଠିଲା। ସେ ମୁନ୍ନାକୁ କହିଲା,
ଶୀଘ୍ର ଯା ମୁନା, ଭିଡ଼ ନ ହେଇଯାଉ। ଆମକୁ ସେ ଅଟା ନିହାତି ଦରକାର, ଦୌଡ଼ିକି ଯା।
ଏମିତି ଶୁଣିକି ମୁନ୍ନା ବି ଜୋରରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେ କିଛି ଦୂର ଦୌଡ଼ିଲା ପରେ ତଳେ ପଡ଼ିଗଲା। ତାକୁ ଆଘାତ ଲାଗିଲା ଆଉ ରକ୍ତ ବାହାରିଲା। ତାପରେ ବି ଯଶୋଦା ତାକୁ ସେମିତି ଉଠେଇଲା ଆଉ ଶୀଘ୍ର ଗାଡ଼ି ପାଖକୁ ଦୌଡ଼ିଲା। ମୁନ୍ନା ଜୋର ଜୋରରେ କାନ୍ଦୁଥିଲା। ଯଶୋଦାର ପୁରା ଧ୍ୟାନ 1 କିଲୋ ମିଳୁଥିବା ଅଟା ଉପରେ ଥିଲା। ଯଶୋଦା ଲାଇନରେ ଛିଡ଼ା ହେଲା, କିନ୍ତୁ ମୁନ୍ନା ଏବେ ବି ଜୋର ଜୋରରେ କାନ୍ଦୁଥିଲା। ଆଘାତ ବହୁତ ଗଭୀର ଥିଲା। ସେଇଠି ଥିବା ଜଣେ ସଜ୍ଜନ ତାଙ୍କୁ ଦେଖିଲେ ଆଉ ତାଙ୍କୁ ଆଗକୁ ଡାକି ତାଙ୍କ ହାତରେ 1 କିଲୋ ଅଟା ଜରି ଦେଇଦେଲେ। ଯଶୋଦା ତା ଦୁଇ ହାତ ଯୋଡ଼ି ତାଙ୍କ ଆଡ଼କୁ କୃତଜ୍ଞ ସହିତ ଦେଖିଲା ଆଉ ତା ଝୁମ୍ପୁଡ଼ିକୁ ଚାଲିଗଲା। ବାସ୍, ମୁନ୍ନା ତା ଘରକୁ ଆସିଗଲା।
ଆଜି ମୁଁ ତତେ ପେଟ ଭରି ଖାଇବାକୁ ଦେବି।
ଝୁମ୍ପୁଡ଼ିରେ ପହଞ୍ଚିଲା ପରେ ସେ ସେଇ ଅଟା ଜରିକୁ ରୁଟି ବନେଇବା ପାଇଁ ଗୋଟିଏ ବାସନରେ ଢାଳିଲା। କିନ୍ତୁ ସେ ଅଟାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଅଟା ଭିତରେ କିଛି ନୋଟ ରଖା ହେଇଥିଲା। ସେ ସେଇ ନୋଟକୁ ଛୁଇଁକି ଦେଖିବାକୁ ଲାଗିଲା। କିଛି 5000 ଟଙ୍କା ହବ। ଜୀବନରେ ପ୍ରଥମ ଥର ସେ ଏତେ ଟଙ୍କା ଏକା ସାଙ୍ଗରେ ଦେଖୁଥିଲା। ଖୁସିରେ ସେ କିଛି ବୁଝି ପାରୁନଥିଲା କି ସେ ହସିବ ନା କାନ୍ଦିବ। ତା ଆଖିରୁ ଲୁହ ଝରି ଆସୁଥାଏ ଆଉ ମନେ ମନେ ଦେବଦୂତକୁ ଆଶୀର୍ବାଦ ବି ଦଉଥିଲା। ସାଙ୍ଗମାନେ, ଏ କଠିନ ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ସେ ଆର୍ଥିକ ହେଉ ବା ମାନସିକ। ଆମେ ସବୁ ଯଦି ଗୋଟିଏ ଗୋଟିଏ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ତାହେଲେ ଲକଡାଉନର ସାମ୍ନା ଆମେ କରିପାରିବା। ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ। ମନୋହର ଦାସ ଏକ ସଫଳ ବେପାରୀ ଥିଲେ। ସେ ସବୁ ବେପାର ଏବେ ପୁଅ ମୋହନ ହାତରେ ଟେକି ଦେଇଥିଲେ। ମୋହନର ବିବାହ ହୋଇଯାଇଥିଲା, ତାର ଗୋଟିଏ ପୁଅ ମଧ୍ୟ ଥିଲା। ବେପାର ପାଇଁ ସେ ଦେଶ ବିଦେଶକୁ ଯାତ୍ରା ମଧ୍ୟ କରୁଥିଲେ। ଦିନେ ତାଙ୍କର ଦେହ ହଠାତ୍ ଖରାପ ହେଇଗଲା। ଅତି ଜୋର ସହିତ ସେ ସବୁ ଲକ୍ଷଣ ଦିଶିଲା ଯାହା ଗୋଟିଏ କରୋନା ପଜିଟିଭ ରୋଗୀଠାରେ ଦେଖାଯାଏ। ପରିବାରର ସଦସ୍ୟଙ୍କ ମୁହଁରେ ଭୟ ଦେଖାଗଲା। ତାଙ୍କ ଖଟ ଗୋଟିଏ ବଡ଼ ପୁରୁଣା ଘରେ ବିଛେଇ ଦିଆଗଲା, ଯେଉଁଠି ତାଙ୍କର ପୋଷା କୁକୁର ମୋତି ଶୋଉଥିଲା। ମନୋହର ଦାସ କିଛି ବର୍ଷ ପୂର୍ବରୁ ଗୋଟିଏ ଅସୁସ୍ଥ କୁକୁର ଛୁଆ ରାସ୍ତାରୁ ଉଠେଇ ଆଣିଥିଲେ ଆଉ ନିଜ ସନ୍ତାନ ଭଳି ପାଳି ତା ନାଁ ମୋତି ରଖିଥିଲେ। ଏଇ କୋଠରୀରେ ମନୋହର ଦାସ, ତାଙ୍କ ଖଟ ଆଉ ତାଙ୍କ ସ୍ନେହର ମୋତି ଥିଲା। ତାଙ୍କର ପୁଅ ଆଉ ବୋହୂ ଦୂରତା ରଖିବା ଆରମ୍ଭ କରିଦେଲେ ଆଉ ପିଲାମାନଙ୍କୁ ମଧ୍ୟ ପାଖକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସିବା ପାଇଁ ଡରିବାକୁ ଲାଗିଲା। ସରକାରଙ୍କ ଦ୍ୱାରା ଦିଆଯାଇଥିବା ନମ୍ବରରେ ଫୋନ୍ କରି ସୂଚନା ଦିଆଗଲା। ଖବର ପୁରା ସାହିରେ ପ୍ରଚାରିତ ହେଇଗଲା, କିନ୍ତୁ ଭେଟିବାକୁ କେହି ଆସିଲେନି। ମୁହଁରେ କପଡ଼ା ଦେଇ ଜଣେ ପଡ଼ୋଶୀ ମହିଳା ଆସିଲେ ଆଉ ମନୋହର ଦାସଙ୍କ ସ୍ତ୍ରୀକୁ କହିଲା,
ଆରେ, କେହି ତାକୁ ଦୂରରୁ ଖାଇବା ତ ଦେଇଦିଅ। ସେ ହସ୍ପିଟାଲ ଲୋକେ ତାକୁ ଏମିତି ହିଁ ଉଠେଇ ନେଇଯିବେ।
ଏବେ ପ୍ରଶ୍ନ ଥିଲା କି ତାଙ୍କୁ ଖାଇବା ପାଇଁ କିଏ ଦବ? ବୋହୂ ଖାଇବା ଥାଳି ନିଜ ଶାଶୁଙ୍କୁ ଦେଇଦେଲା। ଏବେ ମନୋହର ଦାସଙ୍କ ସ୍ତ୍ରୀ ହାତରେ ଥାଳି ଧରିବା ମାତ୍ରେ ଥରିବାକୁ ଲାଗିଲା, ଗୋଡ଼ରେ ଯେମିତି ଶିକୁଳି ବନ୍ଧା ହେଇଛି। ଏଗୁଡ଼ାକୁ ଦେଖି ସେ ପଡ଼ୋଶୀ ମହିଳା କହିଲା,
ଆରେ, ତୋର ତ ସ୍ୱାମୀ ନା, ଆଉ ତୁ ବି ମୁହଁରେ କପଡ଼ା ଦେଇ ଯା, ଆଉ ଦୂରରୁ ତୁ ଟିକେ ଥାଳି ରଖିଦେ, ସେ ନିଜେ ଉଠେଇ ଖାଇ ନବ।
ସବୁ କଥାବାର୍ତ୍ତା ମୋହନ ଦାସ ଚୁପଚାପ ଶୁଣୁଥିଲେ। ତାଙ୍କ ଆଖି ଓଦା ହେଇଗଲା ଆଉ ଥର ଥର ପାଟିରେ କହିଲେ,
କେହି ମୋ ପାଖକୁ ନ ଆସିଲେ ଭଲ, ଆଉ ମୋତେ ଭୋକ ବି ହଉନି।
ଏତିକିରେ ଆମ୍ବୁଲାନ୍ସ ବି ଆସିଗଲା ଆଉ ମନୋହର ଦାସଙ୍କୁ ଆମ୍ବୁଲାନ୍ସରେ ବସିବା ପାଇଁ କୁହାଗଲା। ମନୋହର ଦାସ ଘରର କବାଟ ପାଖକୁ ଆସି ଥରେ ପଛକୁ ବୁଲି ଦେଖିଲେ। ନାତି ମୁହଁରେ ମାସ୍କ ଲଗେଇ ଛିଡ଼ା ହେଇଥିଲା ଆଉ ବୋହୂ ମଧ୍ୟ ମାସ୍କ ଲଗେଇ ଛିଡ଼ା ହୋଇଥିଲା ଆଉ ତାଙ୍କ ସ୍ତ୍ରୀ ବହୁତ ଦୂରରେ ମୁହଁରେ ମାସ୍କ ଲଗେଇ ଛିଡ଼ା ହେଇଥିଲା। ଅସହାୟର ଝଡ଼ ମନୋହର ଦାସଙ୍କ ଭିତରେ ଉଠୁଥିଲା। ତାଙ୍କର ନାତି ତାଙ୍କ ଆଡ଼କୁ ହାତ ହଲେଇ ବାଏ କହିଲା। ଗୋଟିଏ କ୍ଷଣ ପାଇଁ ତାଙ୍କୁ ଲାଗିଲା କି ଜୀବନ ତାଙ୍କୁ ବିଦାୟ ଦଉଛି। ମନୋହର ଦାସଙ୍କ ଆଖି ଛଳ ଛଳ ହେଇଗଲା। ସେ ବସି ତାଙ୍କ ଘରର ପାହାଚକୁ ଚୁମି ଆମ୍ବୁଲାନ୍ସରେ ଯାଇ ବସିଗଲେ। ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବାଲ୍ଟିରେ ପାଣି ଆଣି ସେ ପାହାଚକୁ ଧୋଇଦେଲା, ଯେଉଁଠି ମନୋହର ଦାସ ଚୁମି ଆମ୍ବୁଲାନ୍ସରେ ବସିଥିଲେ। ଏହାକୁ ତିରସ୍କାର କହିବା ବା ବାଧ୍ୟତା, କିନ୍ତୁ ଏହି ଦୃଶ୍ୟ ଦେଖି କୁକୁର ମଧ୍ୟ କାନ୍ଦି ପକେଇଲା ଆଉ ସେହି ଆମ୍ବୁଲାନ୍ସର ପଛେ ପଛେ ଦୌଡ଼ିଲା, ଯେଉଁ ଆମ୍ବୁଲାନ୍ସ ମନୋହର ଦାସଙ୍କୁ ହସ୍ପିଟାଲ ନେଇକି ଯାଉଥିଲା। ମନୋହର ଦାସ ହସ୍ପିଟାଲରେ 14 ଦିନ ପାଇଁ ଅବଜରଭେସନ ପିରିୟଡ଼ରେ ରହିଲେ। ତାଙ୍କର ସମସ୍ତ ଯାଞ୍ଚ ସାମାନ୍ୟ ଥିଲା। ତାଙ୍କୁ ଶେଷରେ ସୁସ୍ଥ ଘୋଷିତ କରି ଘରକୁ ପଠେଇଦେଲେ। ଯେବେ ସେ ହସ୍ପିଟାଲରୁ ବାହାରିଲେ, ତାଙ୍କୁ ହସ୍ପିଟାଲର ଗେଟ୍ରେ ତାଙ୍କର କୁକୁର ମୋତି ଦିଶିଲା। ଦୁହେଁ ପରସ୍ପରକୁ କୁଣ୍ଢେଇ ପକେଇଲେ। ଲୁହ ଅନବରତ ବହିଗଲା। ଯେବେ ପର୍ଯ୍ୟନ୍ତ ତାଙ୍କ ପୁଅ ତାଙ୍କୁ ନେବାକୁ ଆସିଲା, ସେ ପର୍ଯ୍ୟନ୍ତ ନିଜ କୁକୁର ସହିତ ଅନ୍ୟ ଦିଗକୁ ଚାଲି ଯାଉଥିଲେ। ତାପରେ ସେ ଆଉ କେବେ ଦିଶିଲେନି। ଆଜି ତାଙ୍କର ଫଟୋ ସହିତ ତାଙ୍କର ନିରୁଦ୍ଦିଷ୍ଟର ଖବର ଛପିଛି। ଖବର କାଗଜରେ ଲେଖା ହେଇଛି କି ସୂଚନା ଦେବା ବ୍ୟକ୍ତିଙ୍କୁ 50,000 ଟଙ୍କାର ପୁରସ୍କାର ଦିଆଯିବ। ସେ କେବେ ଫେରିଲେନି। ବନ୍ଧୁ, ଆଜିର ପରିସ୍ଥିତି ଏଇଆ କହୁଛି, ଏଇ ଭାଇରସ କାରଣରୁ କିଏ ନିଜର କିଏ ପର ବୁଝି ହେଉନି। ଏଇ ଭାଇରସ କିଛି ଲୋକଙ୍କୁ ଅଲଗା କଲା ତ କିଛି ଲୋକଙ୍କୁ ଏକାଠି ମଧ୍ୟ କଲା। ସମସ୍ତେ ନିଜ ନିଜ ଘରେ ବସି ସେଇ ଦିନର ଅପେକ୍ଷା କରୁଛନ୍ତି କି କେବେ ଏଇ ଭାଇରସର ଔଷଧ ବାହାରିବ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିନତି କରୁଛୁ, କି ଆପଣ ଘରୁ ବାହାରନ୍ତୁନି ଆଉ ଜଣେ ଅନ୍ୟ ଜଣଙ୍କର ଧ୍ୟାନ ରଖନ୍ତୁ। ଭାଇରସ ଆସିବେ ଆଉ ଯିବେ, କିନ୍ତୁ ମାନବିକତା ଏଇ ସଙ୍କଟ ସମୟରେ ହିଁ ଚିହ୍ନି ହୁଏ। ପରସ୍ପର ଭିତରେ ମିଳିମିଶି ରୁହନ୍ତୁ ଆଉ ଏଇ କଠିନ ସମୟର ସାମ୍ନା କରନ୍ତୁ। କେମିତି ଲାଗିଲା ଏଇ କାହାଣୀ, କମେଣ୍ଟ କରି ନିଶ୍ଚୟ ଜଣେଇବେ।